ଧରାକୋଟ ଥାନା ଅନ୍ତର୍ଗତ ଜାନବିଲି ଗ୍ରାମରେ ଆମ ପୋଲିସ ସମିତିର ବୈଠକ ଥାନା ଅଧିକାରୀ ମମତା ସାମନ୍ତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆମ ପୋଲିସ ସମିତିର ସଭ୍ୟ କବିରାଜ ସାହୁ ବୈଠକ ପରିଚାଳନା କରିଥିବା ବେଳେ SI Balmiki Pradhan, ASI Balaram Raut, ସାମ୍ବାଦିକ ଉଦାନନ୍ଦ ଜେନା, ବିଷ୍ଣୁକେଶରୀ ଆଚାର୍ଯ୍ୟ, ପୂର୍ଣ୍ଣଚନ୍ଦ୍ର ନାୟକ, କାଳୁଚରଣ ମହାପାତ୍ର, ଗ୍ରାମ୍ୟ କମିଟି ଉପଦେଷ୍ଟା ଗୋପାଳ ବିଷୋୟୀ, ବାହନ ବିଷୋୟୀ, ବାବୁଲା ସେନାପତି, ରାଜେନ୍ଦ୍ର ଗୌଡ଼, ଯୋଗେନ୍ଦ୍ର ଗୌଡ଼ ଓ ସଚିଦାନନ୍ଦ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଗ୍ରାମ୍ୟ ପରିବେଶ ପ୍ରଦୂଷିତ ନକରି ପରିଷ୍କାର ପରିଚ୍ଛନ୍ନ ରଖିବା, ଗୁଣି ଗାରେଡ଼ି ବାସନ୍ଦ ପ୍ରଥା ବନ୍ଦ କରିବା, ସାଇବର ଠକମାନଙ୍କଠାରୁ ଦୂରେଇ ରହିବା, ବାଲ୍ୟ ବିବାହ ନ କରିବା ସହ ଅନ୍ଧବିଶ୍ୱାସର ପରିସରକୁ ଆସି ଆଇନର ହାତକୁ ନ ନେବା ପାଇଁ ପରାମର୍ଶ ଦିଆଯାଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ସ୍ୱାଭାବିକ ରଖିବାରେ ପୋଲିସକୁ ସହଯୋଗ କରିବା ପାଇଁ ଥାନା ଅଧିକାରୀ ମମତା ସାମନ୍ତରାୟ ଆହ୍ୱାନ ଦେଇଥିବା ବେଳେ ସମିତିର ସଭ୍ୟ କବିରାଜ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଗାମୀ ଦିନରେ ଧରାକୋଟ ଥାନା ତରଫରୁ ସଚେତନତାମୂଳକ କାର୍ଯ୍ୟକ୍ରମ ବିଭିନ୍ନ ଗ୍ରାମରେ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଥିଲେ। ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।